ନରେନ୍ଦ୍ରପୁର ପଞ୍ଚାୟତରେ ଗଡିଲା ଶିକ୍ଷା ସଚେତନତା ରଥ। ରଣପୁର ବ୍ଲକ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରସାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ପରିଚାଳିତ ଶିକ୍ଷା ସଚେତନତା ରଥକୁ ନରେନ୍ଦ୍ରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ବିଡିଏ ବିଦ୍ୟାପୀଠ ନରେନ୍ଦ୍ରପୁର ହାଇସ୍କୁଲ ତରଫରୁ ସ୍ୱାଗତ କରାଯାଇଥିଲା। ଉଭୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଶିକ୍ଷାରତ ସ୍ୱାଗତ ନାରା ଦେଇ ଏହାକୁ ସ୍ୱାଗତ କରିଥିଲେ। ସାଧନା କେନ୍ଦ୍ରର ସମ୍ପାଦକ ପବିତ୍ର ମୋହନ ସାମନ୍ତ ରାୟ, ପ୍ରଧାନ ଶିକ୍ଷକ ମନୋଜ କୁମାର ଗୁମାନ ସିଂହ, ପ୍ରଧାନ ଶିକ୍ଷୟିତ୍ରୀ ଗୌରୀ ଦେଇ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଶାନ୍ତ କୁମାର ସାମନ୍ତ ସିଂହାର ଓ ପ୍ରଦୀପ ଓଝା ପ୍ରମୁଖ ଅଭିଭାବକମାନେ ଏହି ରଥକୁ ସ୍ୱାଗତ କରିବା ସହିତ କରୋନା ସମୟରେ ପିଲାମାନେ ଶ୍ରେଣୀ ଗୃହରେ ପାଠ ପଢ଼ାରୁ ବଞ୍ଚିତ ହେଉଥିଲେ, ତେଣୁ ବିଦ୍ୟାଳୟକୁ ପିଲାମାନେ ଆସି ପ୍ରତ୍ୟକ୍ଷ ଭାବେ ପାଠ ପଢ଼ିବାକୁ ଅଭିଭାବକମାନଙ୍କୁ ସଚେତନ କରାଇଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହରିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN news.